ନମସ୍ତେ, ଶୁଭ ସନ୍ଧ୍ୟା। କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର 2022 ପାଇଁ ଯେଉଁ ଗତ 4 ତାରିଖରେ ଏକ୍ଜାମ ହେଇଥିଲା, ତାର ଫଳାଫଳ ବର୍ତ୍ତମାନ ସମୟରେ ସରକାର ଘୋଷଣା କରିଦେଇଛନ୍ତି। ଯେଉଁଥିପାଇଁ କି କାଲି ରାତି ସାରା ଲୋକଙ୍କର, ବହୁତ ପିଲାଙ୍କ ରାତି ଆଖିରେ ନିଦ ନାହିଁ, କାହିଁକିନା ରାତି 12ଟା ପରେ ସାଇଟ୍ରେ ରେଜଲ୍ଟ ଶୋ କରିଥିଲା ଏବଂ ଯେଉଁମାନେ ରେଜଲ୍ଟ ରାତିରେ ଦେଖିଦେଇଥିଲେ, ସେମାନଙ୍କର ରାତି ସାରା ସେମାନଙ୍କୁ ନିଦ ହେଇନଥିଲା। ତ କାହିଁକିନା ଆଶା ଠାରୁ ସମସ୍ତଙ୍କ ରେଜଲ୍ଟ ଏଥର ବହୁତ ବଢ଼ିଆ ହେଇଛି ଆଉ ବହୁତ ଭଲ ମାର୍କ ସମସ୍ତଙ୍କର ରହିଛି। ଏତେ ପରସେଣ୍ଟ ମାର୍କ କେବେ ମଧ୍ୟ କିଏ ମଧ୍ୟ ଦେଖିନଥିଲେ। ତ ଏସବୁ ସହିତ ଦୁଇଟି ବିଷୟ ରହୁଛି, ସମସ୍ତେ ଜାଣିବାକୁ ଇଚ୍ଛା କରୁଛନ୍ତି, କଟଅଫ୍ କ'ଣ ରହିବ, କେତେ ମାର୍କ ଯିବ, କଟଅଫ୍ ଯିବ। ତ ଏସବୁ ବିଷୟ ଡିସ୍କସନ କରିବା। ତ ସବୁଠୁ ଯଦି ଆଶ୍ଚର୍ଯ୍ୟକର ବିଷୟ କିଛି ରହିଛି, ତାହେଲେ ସିଏ ହେଉଛି ଯେ ଗୋଟେ ପିଲା ଯଦି 93 ମାର୍କ ରଖିଛି, ଅର୍ଥାତ୍ 93+ ମାର୍କ ରଖିଛି, ତଥାପି ମଧ୍ୟ ତାର ଚାକିରି ହେବାର ଗୋଟେ ସମ୍ଭାବନା କମି ଯାଉଛି। କିନ୍ତୁ ଯଦି ଗୋଟେ ପିଲା 36.5 ରଖିଛି, ତ କାହିଁକି ସେଇ ପିଲାଟି 36 ମାର୍କ ହୋଇଥିବା ଗୋଟେ ପିଲାଟି କାହିଁକି ଚାକିରି କରିପାରିବ? ଏଇ ବିଷୟରେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଜଣେଇବି। ଏବଂ ସବୁଠୁ ମୁଖ୍ୟ ବିଷୟ, ବହୁତ ଜଣଙ୍କର ଯୋଉଟା ଗୋଟେ ଡିମାଣ୍ଡ ଅଛି ବା ଜାଣିବାକୁ ଚାହୁଁଛନ୍ତି କଟଅଫ୍ କ'ଣ ଯିବ, ସେଇ ବିଷୟରେ ମଧ୍ୟ ଏବେ ଡିସ୍କସନ କରିବା। ଆଉ ତା ପୂର୍ବରୁ କହିବାକୁ ଚାହେଁ କି ସାଂସ୍କ୍ରିଟ ବିଏଡ୍ ପାଇଁ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ତ ସମସ୍ତେ ସାଂସ୍କ୍ରିଟ ବିଏଡ୍ କ୍ୱାଲିଫାଏ କଲା ପରେ ଆସିକି ସିଏସଟି ଦେଇଛନ୍ତି। ଯଦି ଆଖପାଖ କୌଣସି ପିଲା ଯଦି ସାଂସ୍କ୍ରିଟ ବିଏଡ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କ୍ଲାସ୍ ହୁଏ, ପୁରା ଫ୍ରି ଅଫ୍ କଷ୍ଟ କ୍ଲାସ୍ ରହିଛି। ପିଡିଏଫ୍ ମଧ୍ୟ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରୁ। ତ ସେମାନଙ୍କୁ ଏଇ ବିଷୟରେ ଭଲ ଭାବରେ ଜଣାଇ ଦିଅନ୍ତୁ। ତ କାଲିଠାରୁ ଯେତେବେଳେ ରେଜଲ୍ଟ, ସେଇ ସମୟରେ ଯେଉଁମାନଙ୍କ ରେଜଲ୍ଟ ବହୁତ ଭଲ ରହିଛି, ତ ସେମାନେ ଯେଉଁମାନଙ୍କ ଖାସ କରିକି 100+ ସ୍କୋର ରହିଛି, ସେମାନେ ମଧ୍ୟ ପଚାରୁଛନ୍ତି ଯେ ଆକ୍ଚୁଆଲି ଭେରିଫିକେସନ ସମୟରେ କୋଉ କୋଉ ଡକୁମେଣ୍ଟ ଦରକାର, କାହିଁକିନା ସେମାନେ ଡକୁମେଣ୍ଟ ବର୍ତ୍ତମାନ ସମୟ ରେଡି କରିବା ପାଇଁ ଲାଗିଛନ୍ତି। ତ ଡକୁମେଣ୍ଟ ବିଷୟରେ ଜାଣିବା ପାଇଁ ଏବଂ ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ଆପଣମାନଙ୍କୁ, ସେ ସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଆଉ ଟେଲିଗ୍ରାମରେ ମୁଁ ସାଂସ୍କ୍ରିଟ, କେବଳ ଖାସ କରି ସଂସ୍କୃତ ପିଲାମାନଙ୍କ ପାଇଁ ଏନସିଟି ହଉ କିମ୍ବା ଯେକୌଣସି ସାର୍ଟିଫିକେଟ୍, ସେ ସବୁ ସାର୍ଟିଫିକେଟ୍ ମୁଁ ସେଇଠି ଅପଲୋଡ କରିଦେବି, ଆପଣମାନେ ଆରାମସେ ପାଇପାରିବେ। ତା ସହିତ ଆପଣମାନେ ଫେସବୁକରେ ମଧ୍ୟ ଫଲୋ କରିପାରିବେ, ସେଠି ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ସୂଚନା ମଧ୍ୟ ଆପଣଙ୍କୁ ମିଳିଯିବ। ତ ଗତକାଲିଠୁ ହ୍ୱାଟ୍ସଆପରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, 121 ଜଣ ଲଗଭଗ ମେସେଜ କରିଛନ୍ତି ଏବଂ ବହୁତ ଜଣ ମଧ୍ୟ ଅଛନ୍ତି ଏଗୁଡ଼ା ତ ଆର୍ଚିଭ୍ ଚାଟ୍ରେ ଅଛି ଏବଂ ଅନେକ ଜଣ ଏଇଭଳି ମେସେଜ କରିଥିଲେ। ଏବଂ ଖାସ କରିକି ୟୁଟ୍ୟୁବରେ ମଧ୍ୟ 555 ଜଣ ନିଜର ମତକୁ ପ୍ରକାଶ କରିଥିଲେ। ୟୁଟ୍ୟୁବରେ ମଧ୍ୟ ଭୋଟିଂରେ ପ୍ରାୟତଃ 535 ନୁହେଁ, ବର୍ତ୍ତମାନ ସମୟରେ 580 ପାଖାପାଖି ଜଣ ଭୋଟିଂ କରିସାରିଲେଣି। ତ ଏକ୍ଜାକ୍ଟଲି ସେମାନଙ୍କ ମଧ୍ୟ କହିଥିବା ମତ ମଧ୍ୟ ଠିକ୍ ବୋଲି ମଧ୍ୟ ଗ୍ରହଣ ନ କରିପାରିବେ, କିନ୍ତୁ ବହୁତ ଜଣ ରାଇଟ୍ ଉତ୍ତର ଦେଇଛନ୍ତି। କାହିଁକିନା ଏଠି ଯୋଉ ଦେଖିପାରୁଥିବେ 121 ଜଣ, ବହୁତ ଜଣ କାଲି ବର୍ତ୍ତମାନ ସୁଦ୍ଧା ନିଜର ମାର୍କକୁ ମଧ୍ୟ ପୋଷ୍ଟିଂ କରିଛନ୍ତି। ତ ସେମାନଙ୍କୁ ନେଇକି ଲଗଭଗ 5 ଜଣଙ୍କୁ ନେଇକି ଯୋଉ କଟଅଫ୍ ବାହାର କରିଛି, ତ ସେଇ ବିଷୟରେ ବର୍ତ୍ତମାନ ସମୟରେ ଦେଖିବା ଯେ କେତେ ଆକ୍ଚୁଆଲି ଆପଣମାନଙ୍କର କଟଅଫ୍ ଯିବାର ସମ୍ଭାବନା ରହୁଛି। ପ୍ରତ୍ୟେକ ବିଷୟରେ ଜାଣିବା, ଆପଣମାନଙ୍କର 110+ କେତେ ଜଣ ଅଛନ୍ତି, 105+ କେତେ ଜଣ ଅଛନ୍ତି, ଏସବୁ ବିଷୟରେ ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଯୋଉ କିଛି ପିଲା ଥିଲେ ଯୋଉମାନେ କହୁଥିଲେ 120+ ରହିବ ମୋର ବୋଲିକି ସାଂସ୍କ୍ରିଟରେ ଖାସ କରିକି, ତ ସେଇଭଳି କିଛି ପିଲା ଅଛନ୍ତି ଯୋଉମାନେ କି ପୁରାପୁରି ଚମତ୍କାର କରିଦେଇଛନ୍ତି। ଆଉ ଏଇ ଜିନିଷ ଗୁଡ଼ିକ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ତ ଦେଖିପାରୁଥିବେ, ଜଣେ ପିଲା ରହିଛନ୍ତି 136.5 ଏସଇବିସି କ୍ୟାଟେଗୋରୀର, ସେଭଳି ଆଉ ଜଣେ ପିଲା ରଖିଛନ୍ତି 142.5। ତ ଚିନ୍ତା କରନ୍ତୁ ସେମାନଙ୍କର ଜ୍ଞାନର ପରିମାଣ କେତେ ଦୂର ଥିଲା ଯେ ସେମାନେ ଜଣେ 142.5 ରଖିଛି 150 ମାର୍କରୁ, ଉଭୟ ଏସଇବିସି କ୍ୟାଟେଗୋରୀର। ଏଇଠି ଆପଣମାନେ ଦେଖିପାରୁଥିବେ, ଏସଟି କ୍ୟାଟେଗୋରୀର ଗୋଟେ ପିଲା ରହିଛି 36.5। ଆଉ ଏଇ ପିଲାଟି ନିଶ୍ଚିତ ରୂପରେ ଚାକିରି ପାଇବେ। ଆପଣମାନେ ଯଦି 93% ରଖିଛନ୍ତି, ତଥାପି ମଧ୍ୟ, ସରି, 93 ମାର୍କ ରଖିଛନ୍ତି, ଆପଣମାନଙ୍କ ଚାକିରିର ମେ ବି ସନ୍ଦେହ ରହିପାରେ। କିନ୍ତୁ ଏଇ ଯୋଉ ଏସଟି ପିଲାଟି ରହିଛି, ସେ ନିଶ୍ଚିତ ରୂପରେ ଚାକିରି ପାଇବ, କାହିଁକି ନା ସେଠି ପିଲାଙ୍କ ଠାରୁ ସିଟ୍ ସଂଖ୍ୟା ଅଧିକ ଅଛି। ତ ସେଥିପାଇଁ ସେମାନଙ୍କୁ ନିଶ୍ଚିତ ରୂପରେ ଚାକିରି ଅଛି। କିନ୍ତୁ ଅନ୍ୟ ଦୁଇଟି ଯୋଉ ମାର୍କ ରଖୁଥିବା 136.5, 142.5, ଏଇଭଳି ଆଉ କିଛି ମଧ୍ୟ ମାର୍କ ରହିଛି, 140 ମଧ୍ୟ ରହିଛି। ତ କିପରି ଏ ମାର୍କ ଗୁଡ଼ିକ ସେମାନେ ଆଣୁଛନ୍ତି, ତାହା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟକର ବିଷୟ। ତ ଛାଡ଼ିବା ଏସବୁ ବିଷୟକୁ। ତ ରେଜଲ୍ଟ ବିଷୟରେ ଯଦି ଦେଖିବା, ତ ପୂର୍ବରୁ ଆପଣମାନଙ୍କୁ ଦେଇଥିଲି ଫାଇନାଲ ଆନ୍ସର କି ସାଂସ୍କ୍ରିଟର, ତ ସେଇ ଅନୁସାରେ ପ୍ରାୟତଃ ରେଜଲ୍ଟ ଠିକଠାକ ଅଛି। ଯଦି ଦେଖିବା ତାହେଲେ 2 ମାର୍କ ଗ୍ରେସ୍ ଦେଇଛନ୍ତି, କିନ୍ତୁ କୋଉ ନମ୍ବରରେ ଗ୍ରେସ୍ ଦେଇଛନ୍ତି ତାହା ମଧ୍ୟ ମୁଁ ମଧ୍ୟ କନଫ୍ୟୁଜ ଅଛି। ତ ଶୁଣିବାକୁ ପାଇଲେ କି 2 ମାର୍କ ଗ୍ରେସ୍ ଦିଆଯାଇଛି ସମସ୍ତଙ୍କୁ। ଯଦି ଆପଣ କହିବା ଯେ କେତେ ମାର୍କ ରଖିବାଟା ଆପଣମାନଙ୍କ ପାଇଁ ସବୁଠୁ ସେଫ୍ଟି ରହିବ ବର୍ତ୍ତମାନ ସମୟରେ, କାହିଁକିନା ସମସ୍ତେ ଭଲ ସ୍କୋର ରଖିଛନ୍ତି, ତ କେତେ ମାର୍କ ରଖିଲେ ଆପଣମାନେ ନିଜକୁ ନିଜେ ସେଫ୍ ବୋଲି ଭାବିବେ, ତା କହିବା ଯଦି ଏଇଠି 100+, ଯଦି ଆପଣମାନଙ୍କର 100+ ରହୁଛି, ତାହେଲେ ଆପଣ ଭାବନ୍ତୁ ଯେ ଆପଣଙ୍କ ଗୋଟେ ସିଟ୍ ଗୋଟେ କନଫର୍ମ ବୋଲିକି। ଏଇଟା କେବଳ ସେ ଜେନେରାଲ କ୍ୟାଟେଗୋରୀ ପାଇଁ ନା କି ଅନ୍ୟମାନଙ୍କ ପାଇଁ। ଜେନେରାଲ ଏସଇବିସି କ୍ୟାଟେଗୋରୀ ପାଇଁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଯଦି 100+ ସ୍କୋର ରଖୁଛନ୍ତି, ତାହେଲେ ସେମାନଙ୍କର ନିଶ୍ଚିତ ରୂପରେ ଗୋଟେ ଚାକିରି ଥିବା ବୋଲି ଭାବି ଦିଅନ୍ତୁ। ତା ସହିତ ଦେଖିବା ସବୁଠୁ ଗୋଟେ ମାନେ ମହତ୍ୱପୂର୍ଣ୍ଣ ବିଷୟ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେତେ ସମସ୍ତେ ଏସଟି କ୍ୟାଟେଗୋରୀର ପିଲା ଅଛନ୍ତି, ଯେଉଁମାନଙ୍କର ଡକୁମେଣ୍ଟ ପୁରାପୁରି କ୍ଲିୟର ଅଛି। ବହୁତ ଜଣ ଦେଖିଛୁ କି ଏମାନେ କି ଯେଉଁମାନେ ଓଏସଏସଟିଟି ଗତ ଥର ମଧ୍ୟ କ୍ୱାଲିଫାଏ କରିପାରିନଥିଲେ, ଏଥର ମଧ୍ୟ ଏସଟି କ୍ୟାଟେଗୋରୀ ମଧ୍ୟ କ୍ୱାଲିଫାଏ କରିପାରିନାହାନ୍ତି, କିମ୍ବା ସେମାନଙ୍କର କିଛି ଡକୁମେଣ୍ଟରେ କିଛି ଏପଟ ସେପଟ ରହିଛି। ତ ସେମାନଙ୍କୁ ଛାଡ଼ିକି ଅନ୍ୟ ସମସ୍ତ ଏସ୍ ଟି ପିଲାଙ୍କୁ ଏଥର ପୁରାପୁରି ନିଶ୍ଚିତ ରୂପରେ ନିଯୁକ୍ତି ରହିଛି। ଆଉ ସେପରି ଭାବରେ ଏସ୍ ସି କ୍ୟାଟେଗୋରୀରେ ମଧ୍ୟ ବହୁତ ଜଣ ପିଲା ମଧ୍ୟ ପଚାରୁଛନ୍ତି ଯେ କ'ଣ ଆକ୍ଚୁଆଲି ସେମାନଙ୍କ ରେଜଲ୍ଟ ରହିବ। ତ ସାମାନ୍ୟ ଭାଷାରେ ଯଦି କହିବା, ପ୍ରାୟତଃ ସମସ୍ତ ଏସ୍ ସି ପିଲା ଚାକିରି ପାଇବେ, କାହିଁକିନା ସେମାନଙ୍କ ସିଟ୍ ସଂଖ୍ୟା ରହିଛି 173 କିଛି, ଆଉ ସେମାନଙ୍କ ଆପ୍ଲାଏ କରିଥିବା ପିଲାଙ୍କ ସଂଖ୍ୟା ରହିଛି 230, 230 ନା 232 ଏଭଳି କିଛି ସଂଖ୍ୟା ରହିଛି, ଏକ୍ଜାକ୍ଟ ସଂଖ୍ୟା ମନେ ପଡ଼ୁନି। ତ ଯେହେତୁ ଏତେ କମ୍ ପରିମାଣର ଆପଣଙ୍କ ପିଲା ରହିଛନ୍ତି ଏବଂ ସେଥିରୁ ବହୁତ ଜଣ ମଧ୍ୟ ଜେନେରାଲ କ୍ୟାଟେଗୋରୀକି ଆସିଯାଉଛନ୍ତି, ତ ଏଣୁ ଏସ୍ ସି କ୍ୟାଟେଗୋରୀ ମଧ୍ୟ ଯେତେ ଜଣ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟ ନିଯୁକ୍ତିର ଗୋଟେ ମଧ୍ୟ ପୁରାପୁରି ଚାନ୍ସେସ୍ ରହୁଛି ଆପଣମାନଙ୍କର। ଯଦି ଅନ୍ୟ ଏକ ବିଷୟ କହିବା, ଯାହା ମୋତେ ମଧ୍ୟ ଶୁଣିବାକୁ ମିଳିଛି ଯେ ଖାସ କରିକି ଅନ୍ୟ ସବୁ ବିଷୟ ଛାଡ଼ନ୍ତୁ, କେବଳ ସଂସ୍କୃତରେ ହିଁ ଯଦି କହିବା, ତାହେଲେ 30ରୁ ଅଧିକ ପିଲା ବର୍ତ୍ତମାନ ସମୟରେ ଅସାଧୁ ରୂପରେ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଚାକିରି କରିବା ବିଷୟ ମଧ୍ୟ ରହିଛି। ତ ସିଓର ନୁହେଁ, ଶୁଣିବାକୁ ମିଳିଛି। ଯେହେତୁ ଏକ ଉଚ୍ଚସ୍ତରୀୟ ଅଧିକାରୀଠୁ ଏଇ ଜିନିଷ ଜାଣିବାକୁ ପାଇଛି, ତ ସେଇଥିପାଇଁ ଆପଣମାନଙ୍କ ନିକଟରେ ୟାକୁ ରଖୁଛି। କିନ୍ତୁ ଏ ବିଷୟ ମଧ୍ୟ ଆଜି ନୁହଁ ତ ଆଗାମୀ ଭବିଷ୍ୟତରେ ଏ ବିଷୟ ଜଣା ପଡ଼ିବ ଯେ କେଉଁମାନେ ଏଇଭଳି ଜାଲ କାମ କରିକି ଆସିଯାଆନ୍ତି। ତ ଇଏ ଥିଲା କିଛି ସାମାନ୍ୟ ରୂପରେ ବିଷୟ। ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ ଫାଇନାଲ ଆନ୍ସର କି ଆସିବ ବୋଲି, କିନ୍ତୁ ବହୁତ ଜଣ ମୋତେ କହିଦେଲେ ଯେ ଫାଇନାଲ ଆନ୍ସର କି ଆପଣ ଅପଲୋଡ କରନ୍ତୁ ଟେଲିଗ୍ରାମରେ, ଯଦି ଫାଇନାଲ ଆନ୍ସର କି ଆପଣ ପାଇଛନ୍ତି ବୋଲିକି। କିନ୍ତୁ କୌଣସି କାରଣ ପାଇଁ ସେମାନେ ମୋତେ ଫାଇନାଲ ଆନ୍ସର କି ଛାଡ଼ି ନଥିଲେ। ଆପଣମାନଙ୍କୁ ପୁଣି ଥରେ ବ୍ୟକ୍ତିଗତ ରୂପରେ ଆପଣମାନଙ୍କୁ ଆପଣଙ୍କ ଆନ୍ସର କି ମିଳିଯିବ। ତ ଫାଇନାଲ ଆନ୍ସର କି ଅନୁସାରେ ସେମାନେ ରେଜଲ୍ଟ ଦେଇଛନ୍ତି। ବଡ଼ କଥା ହଉ, ସମସ୍ତଙ୍କୁ ସେଇ ଗ୍ରେସ୍ ମାର୍କ 2 ଦେଇଛନ୍ତି। କେଉଁ ନମ୍ବର ଦେଇଛନ୍ତି, ସେ ପେପର 1 ହେଇପାରେ, ପେପର 2 ହେଇପାରେ, କେଉଁ ପେପର ଦେଇଛନ୍ତି ତାହା ମଧ୍ୟ ମୁଁ ଜାଣିନି। ତ ଦେଖିବା ବର୍ତ୍ତମାନ ସମୟରେ କେଉଁ କେତେରୁ କେତେ ମାର୍କ ଭିତରେ କେତେ ଜଣ ପିଲା ରହୁଛନ୍ତି। ଫାଷ୍ଟ କଥା ଦେଖନ୍ତୁ, 110ରୁ ପ୍ଲସ୍, ଯଦି 110ରୁ ଅଧିକ ପିଲାଙ୍କ ସଂଖ୍ୟା ଯଦି ଦେଖିବା, ତାହେଲେ ସେ 86 ଜଣ ପିଲା ଅଛନ୍ତି। ଆଉ 110ରୁ ଅଧିକ ମାର୍କ ଆଣିଥିବା ପିଲାଙ୍କ ସଂଖ୍ୟା ହେଉଛି 86, 86। ତାପରେ ଆସୁଛି 105ରୁ 110 ଭିତରେ, ଏମାନଙ୍କ ସଂଖ୍ୟା ରହିଛି 46 ଜଣ ପିଲା ଅଛନ୍ତି, ଯେଉଁମାନେ କି 105ରୁ 110 ସ୍କୋର ଭିତରେ ରହୁଛନ୍ତି। ସେହିପରି ଭାବରେ ଯଦି ଦେଖିବେ, 100 ପ୍ଲସ୍ ମାନେ 100ରୁ 105 ଭିତରେ ସଂଖ୍ୟା ହେଉଛନ୍ତି 69। ଯଦି ଆପଣ ଏଇ ଫାଷ୍ଟ ତିନିଟା କ୍ୟାଟେଗୋରୀ ଭିତରେ ଆସିଯାଉଛନ୍ତି, ତାହେଲେ ଆପଣ ଭାବନ୍ତୁ ଆପଣଙ୍କ ଗୋଟେ ଚାକିରି ସିଓର ହେଇଗଲା ବୋଲିକି। ଏଣୁ ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି, ଆପଣମାନେ ଯଦି ଏଇ ଫାଷ୍ଟ ତିନିଟା କ୍ୟାଟେଗୋରୀ, ଅର୍ଥାତ୍ ଯଦି ଆପଣ 110 ଉପରେ ଅଛନ୍ତି, ତ ଆପଣ ପକ୍କା ଆପଣଙ୍କ କେବଳ ବର୍ତ୍ତମାନ ସମୟରେ ଡ୍ରେସ୍ ପ୍ୟାଣ୍ଟ ସିଲେଇବା ବା ଆପଣ ଯେଉଁ ୟୁନିଫର୍ମ ରହିଛି ତାକୁ ରେଡ଼ି କରି ଆରମ୍ଭ କରିଦିଅନ୍ତୁ। 105 ବାଲା ମଧ୍ୟ ସେଇଭଳି କରନ୍ତୁ ଏବଂ ଖାସ କରିକି 100 ବାଲା ମଧ୍ୟ, 100ରୁ 110 ଭିତରେ ଯେଉଁମାନେ ଅଛନ୍ତି, ସେ ସମସ୍ତେ ବର୍ତ୍ତମାନ ସମୟରେ ଆପଣଙ୍କ ୟୁନିଫର୍ମ ହିଁ ରେଡ଼ି କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ନିଯୁକ୍ତି ପକ୍କା। ଏବଂ ଏଠି ରହୁଛି ସବୁଠୁ ବଡ଼ ବିଷୟ। ପୂର୍ବରୁ ଭାବୁଥିଲେ ଯେ 95 କିମ୍ବା 90% ଯାଇପାରେ ବୋଲିକି ପିଲାଙ୍କର କଟଅଫ୍, କିନ୍ତୁ ବହୁତ ବଢ଼ିଆ ସ୍କୋର କରୁଛନ୍ତି, କାହିଁକିନା ଏଥିରେ ଚ୍ୟାଲେଞ୍ଜ ଜିନିଷ ରହିଗଲା କି ବହୁତ ଜଣ ପିଲା ଅସାଧୁ ଉପାୟରେ ମଧ୍ୟ ଏଠି ପ୍ରବେଶ କରିଗଲେ, ଯେଉଁଥିପାଇଁ କଟଅଫ୍ ମଧ୍ୟ ଟିକେ ବଢ଼ିଗଲା। କାହିଁକିନା ଆପଣଙ୍କ ଜେନେରାଲରେ ସିଟ୍ ସଂଖ୍ୟା ରହୁଛି 250। ଯଦି ଏଇ ଭିତରେ ଆପଣଙ୍କ ଯଦି 50 ଜଣ ପିଲା ବି ଆସିଗଲେ, ତ ଅଟୋମେଟିକ୍ କଟଅଫ୍ ଏଇଠି କ'ଣ ହେଉଛି, ବଢ଼ିଯାଉଛି। ତ ମୁଖ୍ୟ ବିଷୟ ଏଇଠି ରହିଛି। ତ ଛାଡ଼ନ୍ତୁ, 211 ଜଣ ପିଲାଙ୍କ ସଂଖ୍ୟା ଯଦି କହିବା, ଯେଉଁମାନେ କି 95ରୁ 100 ଭିତରେ ରହୁଛନ୍ତି, ସବୁଠୁ ଅଧିକ ସଂଖ୍ୟା ଏଇଠି ରହିଛନ୍ତି। ଏବଂ ଯଦି କହିବା ସବୁଠୁ 95ରୁ ଯେଉଁମାନେ କମ୍ ଅଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ, 160 ଜଣ ପିଲା ରହିଛନ୍ତି। ତ ଇଏ ରହିଥିଲା କିଛି ଆପଣଙ୍କ ପାଖରେ ଇନଫର୍ମେସନ୍। ଦେଖିପାରୁଥିବେ ଏଇଠି 110, 105, 100 ସ୍କୋର, ଏଇଭଳି ଭାବରେ କିଛି ପିଲାଙ୍କର ସ୍କୋର ଥିବା ପିଲାମାନେ, ଆଉ ଏମାନଙ୍କର ହିଁ ଲଗଭଗ ହେବାର ପୁରାପୁରି ସୁନିଶ୍ଚିତତା ରହିଛି। ତ ଏଠି ଆପଣମାନଙ୍କୁ ଯେଉଁ କହିଲି ଯେଉଁ ଅସାଧୁଙ୍କ ସଂଖ୍ୟା 30 ପାର ବୋଲିକି, ତ ଏଥିପାଇଁ ମୁଁ କିଛି ପିଲାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କଲି। ଗୋଟେ ପିଲାର ମାର୍କ ରହିଛି 120। ତ କିପରି ଜାଣିଲି ଯେ ସେ ଆକ୍ଚୁଆଲି ଅସାଧୁ ଉପାୟରେ ଏଇ ଚାକିରିଟି ପାଇଛି? ତ କୌଣସି କାରଣବଶତଃ ସେ ତାର ମାର୍କଟିକୁ ପୋଷ୍ଟିଂ କରିଥିଲା ବା ପୋଷ୍ଟ କରିଥିଲା। ତ ଫୋନ୍ କଲି, ଫୋନ୍ କରି ପଚାରିଲି କେତେଟା ଆଟେଣ୍ଡ କରିଥିଲ? ତ ସେ ହଠାତ୍ ହଡ଼ବଡ଼ ହେଇକି କହିଦେଲା 130ଟା ମୁଁ ଆଟେଣ୍ଡ କରିଥିଲି। ଦେନ୍ ମୁଁ ତାକୁ ପଚାରିଲି ଦ୍ୱିତୀୟ ପ୍ରଶ୍ନ, ତାର ତମକୁ ଠିକ୍ କେତେଟା ରହୁଥିଲା? ତ ସିଏ ଆଉ ସେଇଠି ଉତ୍ତର ଦେଇପାରିଲାନି ଏବଂ ବର୍ତ୍ତମାନ ସମୟରେ ବୋଧେ ସେ ମଧ୍ୟ ଫୋନ୍ ମଧ୍ୟ ରିସିଭ୍ କରୁନି। ତ ସେଇଭଳି କିଛି ପିଲା ଅଛନ୍ତି, ଦୁଇ ତିନିଟା ପିଲାଙ୍କ ସହିତ ମଧ୍ୟ ମୁଁ କଣ୍ଟାକ୍ଟ କରୁଛି। କଣ୍ଟାକ୍ଟ କରିବା ସମୟରେ ମୁଁ ତାଙ୍କର ଦୁଇଟି ପ୍ରଶ୍ନ କରେ କି କେତେଟା ଆଟେଣ୍ଡ କରିଥିଲ ଏବଂ କେତେଟା ତମର ଭୁଲ ଥିଲା। ତ ଉଭୟଙ୍କର ଉତ୍ତର ସେମାନେ ଠିକ୍ ରୂପରେ ଦେଇପାରନ୍ତିନି, କାହିଁକି ଆସିଥିବା ମାର୍କ ଏବଂ ତାଙ୍କର ଭୁଲ ଥିବା କୋଶ୍ଚିନ୍ ଭିତରେ ବହୁତ ତାରତମ୍ୟ ରହିଯାଉଛି। ତ ସେଇଥିପାଇଁ ଆପଣଙ୍କୁ ଯଦି କେହି ଏଇଭଳି ପିଲା ଦେଖାଯାଆନ୍ତି ଏବଂ କୁହନ୍ତି ଯେ ମୋର ଏତେ ମାର୍କ ରହିଛି ଆଉ ମୁଁ ପୁରା ନିଜ ଦକ୍ଷତାର ସହିତ ପାଇଛି ବୋଲିକି, ତାହେଲେ ସେମାନଙ୍କୁ ଆପଣ ଏଇଭଳି ପ୍ରଶ୍ନ କରିପାରନ୍ତି। ଦୁଇଟି ପ୍ରଶ୍ନ କରନ୍ତୁ। ପ୍ରଥମ ପ୍ରଶ୍ନ କରନ୍ତୁ ଯେ ଆପଣମାନେ କେତେଟା ଆଟେଣ୍ଡ କରିଥିଲେ। ଧରି ନିଅନ୍ତୁ ସେମାନେ କହିବେ ମୁଁ 140 ଆଟେଣ୍ଡ କରିଥିଲି ବୋଲିକି। ଦେନ୍ ସଙ୍ଗେ ସଙ୍ଗେ ଦ୍ୱିତୀୟ ପ୍ରଶ୍ନ କରନ୍ତୁ କେତେଟା ତମର ଭୁଲ ଥିଲା। ତ ନିଶ୍ଚିତ ରୂପରେ ସେମାନେ କହିପାରିବେନି କେତେଟା ଭୁଲ ଥିଲା ବୋଲିକି, କିମ୍ବା କେତେଟା ଠିକ୍ ଥିଲା ସେ ମଧ୍ୟ ସେମାନେ ଉତ୍ତର ଦେଇପାରିବେନି। ତ ଛାଡ଼ନ୍ତୁ, ତ ଅସାଧୁ ବ୍ୟକ୍ତିମାନେ ଅସାଧୁ ଉପାୟରେ ଯେଉଁମାନେ ମଧ୍ୟ ପ୍ରବେଶ କରିଥିବେ, ସେମାନେ ଆଜି ନୁହଁ ତ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପରେ ଧରା ପଡ଼ିବେ। ଯଦି ସିଟ୍ ଗୁଡ଼ିକ ସଂଖ୍ୟା, ସିଟ୍ ଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା, ତ ଆପଣଙ୍କର ଜେନେରାଲ ସିଟ୍ ସଂଖ୍ୟା ପ୍ରାୟତଃ 250 ଏଇଭଳି କିଛି ଥିଲା, 250 ପ୍ଲସ୍ ଥିଲା, ଏକ୍ଜାକ୍ଟ ସଂଖ୍ୟାଟା ମନେ ପଡ଼ୁନି।
SEBC ସଂଖ୍ୟା ଯଦି କହିବା, ତାହେଲେ 40 ପ୍ଲସ୍ ରହୁଛି। ଏଠି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ ଆସିକି ଆଡ୍ ହେଇଯିବେ, ଲେଡ଼ିସ୍ କୋଟା ମଧ୍ୟ ଏ ଭିତରେ ଇନକ୍ଲୁଡ୍ ହେଇଯିବ। ST category ଯଦି ଦେଖିବା, 173ଟି ପୋଷ୍ଟ ଅଛି। ତ ଏ ଟିକେ ସାମାନ୍ୟ ଭୁଲ ହେଇଯାଇଛି, ତ ଏଇଟା ସଂଖ୍ୟା ଟିକେ ଏପଟ ସେପଟ ହେଇଯାଇଛି, ଓଲଟା ହେଇଯାଇଛି। ତ ST ଏବଂ STରେ ଯେଉଁମାନେ ST category ଥିଲେ, ସେମାନଙ୍କର ତ ଯାହା ସିଟ୍ ଅଛି, ସେ ଅନୁସାରେ ସେମାନଙ୍କର ନିଯୁକ୍ତି ତ ପୁରାପୁରି ସୁନିଶ୍ଚିତ, ଯେହେତୁ କାହିଁକିନା ସେମାନଙ୍କର 730 ପ୍ଲସ୍ ପୋଷ୍ଟ ରହୁଛି ଏବଂ ସେ ଅନୁସାରେ ସେମାନଙ୍କ ପିଲା ସଂଖ୍ୟା ମଧ୍ୟ ନାହାନ୍ତି। ଏବେ SC category ଯଦି କହିବା, ତାହେଲେ ସେମାନଙ୍କ 173ଟି ପୋଷ୍ଟ ଅଛି ଏବଂ ପିଲା ସଂଖ୍ୟା ରହିଛନ୍ତି 232, କିଛି ଏଇଭଳି ସଂଖ୍ୟା ରହିଛନ୍ତି। ତ ସେ ଦୃଷ୍ଟିରୁ ସେମାନଙ୍କର ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଇଏ ଥିଲା ଆଜିର କିଛି ଜିନିଷ। ତ ଯଦି କେହି ସଫର କରିବେ, ପୁଣି ଥରେ ସେଇ ଜେନେରାଲ କ୍ୟାଟେଗୋରୀର ପିଲାମାନେ ସଫର କରିବେ। ବହୁତ ଭଲ ନମ୍ବର ରଖି ମଧ୍ୟ ଏଥର ଚାକିରି ପାଇପାରିବେ ନାହିଁ। ତ ଯେଉଁମାନଙ୍କର ଖରାପ ସ୍କୋର ଅଛି, ମନ ଦୁଃଖ କରିବାନି। ପୁଣି ଥରେ ଆଗାମୀ ଥରକୁ ପୁଣି ଥରେ 78ଟି ସିଟ୍ ପାଇଁ ପୁଣି ଥରେ ଏକ୍ଜାମ୍ ହେବ, ସେଇଥିପାଇଁ ପ୍ରସ୍ତୁତ କରିବା ରହିଛି। ପୁଣି ଥରେ ମିଶିବା। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।